ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଜିଏସ୍ ୱାର୍ଲଡ ଓଡ଼ିଆକୁ। ଆଜି ଆମେ ଗୋଟେ ସାଇନ୍ସ ଗୋଟେ ଛୋଟ ଟପିକ୍ଟେ ପଢ଼ିବା, କେମିଷ୍ଟ୍ରି ଇନ୍ ଏଭ୍ରିଡେ ଲାଇଫ୍। ଗୋଟେ ଛୋଟ ଟପିକ୍, ଏଥିରୁ MCQ ସବୁଠୁ ଅଧିକା ଆସେ ଏ ପାର୍ଟରୁ। ଏଇଟା ରେଗୁଲାର ହିଁ ଆସେ, SSC exam ହଉ କି ତୁମର OSSC exam ହଉ, OSSSC exam ହଉ, ହେଲା ଏ ପାର୍ଟରୁ ସବୁବେଳେ ରେଗୁଲାର କ୍ୱେଶ୍ଚନ୍ ହିଁ ଆସେ। ସେଥିପାଇଁ ମୁଁ ଏଇ ଚାପ୍ଟରଟା ତୁମର ଥିଓରି ସହ ଥିଓରି ଆଉ ନୋଟ୍ସ ପ୍ରୋଭାଇଡ଼ କରିବି। ତ ଚାଲ ଆମେ ଏଇ ଚାପ୍ଟରଟା ପଢ଼ାପଢ଼ି ଆରମ୍ଭ କରିବା। ଚାଲ ବୁଝିବା ଚାପ୍ଟରଟା କ'ଣ କ'ଣ ଅଛି। Okay, synthetic material. Synthetic material କ'ଣ କହିଲେ ଆମେ ବୁଝିବା, ମାନେ ୟୁଜିଂ ନ୍ୟାଚୁରାଲ ମେଟେରିଆଲ୍ସ ହେଲା to produce a new material is called synthetic material. ହେଲା, materials created by man. ହେଲା, ଯେଉଁଟା ମୁଁ ତୁମକୁ କହିଲି, ମୁଁ ଗୋଟେ ନେଚର ଥିବ, ତାକୁ ମଣିଷ ଆଣିକି ତାକୁ ଆଉ ଗୋଟେ ନୂଆ ଜିନିଷ ତିଆରି କରିବା, କ'ଣ କହିବା ଆମେ? ସିନ୍ଥେଟିକ୍ ମେଟେରିଆଲ ବୋଲି କହିବା। ପ୍ରଥମ ସିନ୍ଥେଟିକ୍ ମେଟେରିଆଲ ଭିତରେ କ'ଣ ଆସିଲା? ଆମର ସିମେଣ୍ଟ ଆସିବ। ପ୍ରଥମେ କ'ଣ ଆସିଲା ନା ଆମର ସିମେଣ୍ଟ ଆସିଲା। ସିମେଣ୍ଟକୁ କିଏ ଡିସ୍କଭର କରିଥିଲେ ନା ଲଣ୍ଡନ ଇଂଲିଶ ମାସନ ଆଉ ଜୋସେଫ ଆସ୍ପାଦିନ। ତ ଏମାନେ ଦୁଇ ଜଣ ମିଶିକି ୟାକୁ ଡିସ୍କଭର କରିଥିଲେ। କେବେ ନା 1924ରେ। କ'ଣ ନା ପୋର୍ଟାଲ, ୟାକୁ ମଧ୍ୟ କ'ଣ କୁହାଯାଏ ନା ପୋର୍ଟଲ୍ୟାଣ୍ଡ ସିମେଣ୍ଟ ବୋଲି କୁହାଯାଏ। ପୋର୍ଟଲ୍ୟାଣ୍ଡ ସିମେଣ୍ଟ ଏଥିପାଇଁ କୁହାଯାଏ, ଗୋଟେ ପୋର୍ଟଲ୍ୟାଣ୍ଡ ଗୋଟେ ଜାଗା ଯେଉଁଥିପାଇଁ କେଉଁଥିପାଇଁ ନା ଏଇଟା ଲାଇମଷ୍ଟୋନ୍ ପୁରା ଗୋଟେ ଫେମସ୍, ସେଥିପାଇଁ କ'ଣ ନା ଏକୁ ପୋର୍ଟଲ୍ୟାଣ୍ଡ ସିମେଣ୍ଟ ବୋଲି କୁହାଯାଏ। ସିମେଣ୍ଟର ବଡ଼ କମ୍ପୋଜିସନ୍ କ'ଣ? ଲାଇମଷ୍ଟୋନ୍। ଓକେ, ତ ତାର କମ୍ପୋଜିସନ୍ କ'ଣ କ'ଣ ସବୁ ଥିଲା? ଏଇଟା ସବୁ ଲେଖା ହେଇଛି, calcium oxide, alumina, silica, ferric oxide, ଏଗୁଡ଼ା ସବୁ ଲେଖା ହେଇଛି। ତ ଆକ୍ଚୁଆଲି ସିମେଣ୍ଟର ର ମେଟେରିଆଲ କ'ଣ କ'ଣ ଲାଗେ ନା ଫାର୍ଷ୍ଟ କ'ଣ ଆସେ? ଲାଇମଷ୍ଟୋନ୍। ହେଲେ ଫାର୍ଷ୍ଟ ପ୍ରଥମ କ'ଣ ଆସିବ? ଲାଇମଷ୍ଟୋନ୍। ଦେନ୍ କ'ଣ ଆସିବ? କ୍ଲେ। କ୍ଲେର କ'ଣ କରିବ ନା ଆଲୁମିନା ଆଉ ସିଲିକା ପ୍ରୋଭାଇଡ଼ କରିବ। ଦେନ୍ ଆସିବ ଜିପ୍ସମ୍। ଏତିକି ଆମର କ'ଣ ନା ତାର ର ମେଟେରିଆଲ। ସବୁବେଳେ ର ମେଟେରିଆଲ ହିଁ ଏକ ମାର୍କ କ୍ୱେଶ୍ଚନ୍ ପଚାରେ କେମିଷ୍ଟ୍ରିରେ ଏଇ ଚାପ୍ଟର। ହେଲା, ସିମେଣ୍ଟର ର ମେଟେରିଆଲ କ'ଣ କ'ଣ? ତ ଏତିକି ମନେ ରଖିବାର ଅଛି, alumina, calcium oxide, alumina, silica, ferric oxide ଆଉ ଲାଇମଷ୍ଟୋନ୍, ବାସ୍ ସେତିକି, ଆଉ କିଛି ମନେ ରଖିବାର ଆବଶ୍ୟକ ନାହିଁ। ଏଥିରୁ କ'ଣ ଆମେ ଯଦି ଘର ବଗେରା ବନାନ୍ତି, ତ ସେସବୁ କ'ଣ ନା ଆମର ଘରକୁ ଆମେ ସିମେଣ୍ଟରେ ତିଆରି କରନ୍ତି, ସେଥିପାଇଁ ରଡ଼୍, ଛଡ଼, ବାଲି ଏଗୁଡ଼ା ୟୁଜ୍ କରନ୍ତି, ଚିପ୍ସ, ମରମ ଏଗୁଡ଼ା ୟୁଜ୍ କରନ୍ତି। କିନ୍ତୁ ତାକୁ କ'ଣ ସେ ମାନେ ପାଣି କଣ୍ଟିନ୍ୟୁ ଦେଇ ଚାଲନ୍ତି 7 ଡେଜ୍। କ'ଣ ନା ପାଣି ଦେଲେ କ'ଣ ନା ଘର ମଜବୁତ ହେବ, ଷ୍ଟ୍ରଙ୍ଗ ହେବ। ବାସ୍ ଏତିକି ହିଁ କଥା। ସିମେଣ୍ଟର ଆଉ କିଛି ବେଶୀ କିଛି ନାହିଁ। ତ ନୋଟ୍ସ ତୁମମାନେ ଏଇଟା ମୁଁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ବୁଝିପାରୁଛ? ତ ନେକ୍ସଟ ସିନ୍ଥେଟିକ୍ ମେଟେରିଆଲ କ'ଣ ଅଛି ବାବୁ ଆମେ ଦେଖିବା। ଗୋଟେ ହେଲା ଗ୍ଲାସ୍। ବହୁତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟଟା ଗ୍ଲାସ୍, Na2CO6SiO2। ତ 6SiO2 ରହିଲା। ଏଇଟା କ'ଣ ନା ଏଇଟା ସିଲିକେଟ୍ରୁ ତିଆରି କରାଯାଏ, ସିଲିକାରୁ ହେଲା, ସୁପର କଲ୍ ଲିକ୍ୱିଡ଼ ସିଲିକେଟ୍ସ। ୟା ର ମେଟେରିଆଲ ଫାଷ୍ଟ କ'ଣ? ଗ୍ଲାସ୍ ର ମେଟେରିଆଲ କ'ଣ ଆସିଲା ଆମର? ପ୍ରଥମେ ଆସିଲା କ'ଣ? Sodium carbonate, calcium carbonate and sand. ଏତିକି ହେଲା କ'ଣ ତାର ର ମେଟେରିଆଲ। ମନେ ରଖିବାର ଅଛି କ'ଣ? Sodium carbonate, calcium carbonate plus sand, ଏତିକି ମିଶି କ'ଣ ହେଉଛି ନା ଗ୍ଲାସ୍। ତ ଏକୁ ଯେତେବେଳେ ତିନି ଜଣଙ୍କୁ ମିଶା ଯାଉଛି, ଗୋଟେ ବ୍ୟାଚ୍ ପ୍ରିପେୟାର କରାଯାଉଛି, ପାଉଡ଼ର ଟାଇପ୍ର ମିକ୍ସଚର ବନାଇ ଗୋଟେ ବ୍ୟାଚ୍ ପ୍ରିପେୟାର କରାଯାଏ। ବ୍ୟାଚ୍ କ'ଣ ନା ଯେଉଁ ଫର୍ନାନ୍ସରେ, ଟ୍ୟାଙ୍କ ଫର୍ନାନ୍ସରେ ତାକୁ କ'ଣ କରାଯାଏ ନା ଗୋଟେ ହିଟ୍ ଦେଇକି ମୋଲ୍ଟେନ୍ ଗ୍ଲାସ୍ ତିଆରି କରାଯାଏ। କ'ଣ ତିଆରି କରାଯାଏ? ମୋଲ୍ଟେନ୍ ଗ୍ଲାସ୍ ତିଆରି କରାଯାଏ। ମୋଲ୍ଟେନ୍ ଗ୍ଲାସ୍କୁ ଆମେ ମାନେ କ'ଣ ସ୍ଲୋଲି କୁଲ୍ ବଗେରା କରି ତାକୁ ବିଭିନ୍ନ ସେପ୍ ବଗେରା ଦେଇକି ହେଲା ତାକୁ ଆମେ ଗ୍ଲାସ୍ ପ୍ରିପେୟାର କରିଥାନ୍ତି, ହେଲା କଲର୍ ବଗେରା ୟୁଜ୍ କରିଥାନ୍ତି। ଆଚ୍ଛା, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଏଇ ଜାଗାରୁ କ୍ୱେଶ୍ଚନ୍ ଆସିଲା ର ମେଟେରିଆଲ କ'ଣ। ତାପରେ କେଉଁ ଜାଗାରେ କ୍ୱେଶ୍ଚନ୍ ଆସିବ ନା କେଉଁ ର ମେଟେରିଆଲ ଆମେ ସବଷ୍ଟାନ୍ସ ୟୁଜ୍ କରୁଛେ କେଉଁ କଲର୍ ପାଇଁ ଗ୍ଲାସ୍ରେ। କ୍ୟୁପ୍ରସ୍ ଅକ୍ସାଇଡ୍ ଆମେ ୟୁଜ୍ କରୁଛେ ରେଡ୍ କଲର୍ ପାଇଁ, କ୍ୟୁପ୍ରିକ୍ ଅକ୍ସାଇଡ୍ ୟୁଜ୍ କରୁଛେ ପିକକ୍ ବ୍ଲୁ ପାଇଁ, ପଟାସିୟମ୍ ଡାଇକ୍ରୋମେଟ୍ ୟୁଜ୍ କରୁଛେ ଗ୍ରୀନ୍ କଲର୍ ବା ଗ୍ରୀନିସ୍ ୟେଲୋ ପାଇଁ, ଫେରସ୍ ଅକ୍ସାଇଡ୍ ୟୁଜ୍ କରୁଛେ ନା କ'ଣ ନା ଗ୍ରୀନ୍ କଲର୍ ପାଇଁ, ଫେରିକ୍ ଅକ୍ସାଇଡ୍ ୟୁଜ୍ କରୁଛେ ବ୍ରାଉନ୍ କଲର୍ ପାଇଁ, manganese oxide light pink, cobalt oxide blue, gold chloride ruby, cadmium yellow, carbon umber colour ପାଇଁ। ବାସ୍ ଏତିକି ଆମର ଏଇ ଟେବୁଲଟା ମନେ ରଖିବାର ଅଛି, ଏଇ ଜାଗାଟା ମନେ ରଖିବାର ଅଛି ଏତିକି ପାର୍ଟ। ନେକ୍ସଟ ଯିବା variety of glass and uses. ଗ୍ଲାସ୍ର classification ରହିଲା ଆଉ ତାର ୟୁଜେସ୍ କ'ଣ କ'ଣ ହେଲା। ଫାର୍ଷ୍ଟ ହେଲା soft glass. Soft glass କ'ଣ ନା ସୋଡ଼ିୟମ୍ ଅର୍ କ୍ୟାଲସିୟମ୍ ସିଲିକେଟ୍ରୁ ତିଆରି। କେଉଁଥିରୁ ତିଆରି? ସୋଡ଼ିୟମ୍ ଆଉ କ୍ୟାଲସିୟମ୍ ସିଲିକେଟ୍ରୁ ସେଇଟା ତିଆରି। ତାର କ'ଣ ନା ଏ କେଉଁଥିରେ କେଉଁ ଜାଗାରେ ୟୁଜ୍ କରାଯାଏ ନା ୱିଣ୍ଡୋରେ ତିଆରି କରାଯାଏ, ୟୁଜ୍ କରାଯାଏ, ସରି, ୱିଣ୍ଡୋରେ ଆମେ ଝରକାରେ ବଗେରା ଲଗେଇଥାଉ, ମିରରରେ, କମନ୍ ଗ୍ଲାସେସ୍ ବଗେରା। ଏଟା କ'ଣ ଆସିବ ନା ସଫ୍ଟ ଗ୍ଲାସେସ୍, ସୋଡ଼ିୟମ୍ ଆଉ କ୍ୟାଲସିୟମ୍ ସିଲିକେଟ୍। ତାର ଆସିଲା hard glass. Soft glass, hard ଆସିଲା। ହାର୍ଡ ପଟାସିୟମ୍ କ୍ୟାଲସିୟମ୍ ସିଲିକେଟ୍ ରହିବ, ହେଲା। ଏକୁ ଆମେ କ'ଣ ନା ହାର୍ଡ ଗ୍ଲାସ୍ ଆପାରାଟସ୍ ଆମେ ୟୁଜ୍ କରିଥାଉ, ହେଲା। ତାର ଫ୍ଲିଣ୍ଟ ଗ୍ଲାସ୍। ଫ୍ଲିଣ୍ଟ ଗ୍ଲାସ୍ କ'ଣ ରହିବ ନା ଏଟା ମିକ୍ସଚର ଅଫ୍ ସୋଡ଼ିୟମ୍ ଆଉ ପଟାସିୟମ୍ ଲିଡ୍ ସିଲିକେଟ୍।
ହେଲା। ଏ ତିନିଟା ମିଶିକି କ'ଣ ରହିବ ନା ଫିନ୍ ଗ୍ଲାସ୍ ତିଆରି ହେଲା। ଫିନ୍ ଗ୍ଲାସ୍ ଆମେ କେଉଁଥିପାଇଁ ୟୁଜ୍ କରନ୍ତି ନା ବଲ୍ବସ୍ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ଆମେ ୟୁଜ୍ କରିଥାନ୍ତି। ପାଇରେକ୍ସ ଗ୍ଲାସ୍ ଆଉ କ୍ୱାର୍ଜେଟ୍ ଗ୍ଲାସ୍, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ପାଇରେକ୍ସ, କ୍ୱାର୍ଜେଟ୍ କ'ଣ ନା ଇଏ ଫାର୍ମାସ୍ୟୁଟିକାଲ ଲାବ୍ ବଗେରାରେ ୟୁଜ୍ କରାଯାଏ, ହେଲା। ଦେନ୍ ଆମର କେମିକାଲ ଆପାରେଟସ୍, ରିସର୍ଚ୍ଚ ଲାବ୍, ଏଗୁଡ଼ା ସବୁ ୟୁଜ୍ କରାଯାଏ। ପାଇରେକ୍ସ ଗ୍ଲାସ୍ ବା ବୋରୋସିଲିକେଟ୍ ଗ୍ଲାସ୍ କ'ଣ ନା ତ ଇଏ ଲାବ୍ ଆପାରେଟସ୍ ବା ଓଭରୱେୟାର ବଗେରା ତିଆରି କରାଯାଏ। ଆଉ କ'ଣ ନା କ୍ୱାର୍ଜେଟ୍ ଗ୍ଲାସ୍ କ'ଣ, ସିଲିକା ଗ୍ଲାସ୍ ତାକୁ କୁହାଯାଏ। ସେ କେମିକାଲ ଆପାରେଟସ୍, ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ତିଆରି କରାଯାଏ। କ୍ରୁକ୍ ଗ୍ଲାସ୍ ଲାଷ୍ଟ କ'ଣ, ସେକେଣ୍ଡ କ'ଣ ଆସିଲା? Crook glass. It is used for making lens or spectacles. ଆମେ କ୍ରୁକ୍ ଗ୍ଲାସ୍ କରିଥାଉ ଆମର ଚଷମା ବଗେରା ୟୁଜ୍ କରିବା ପାଇଁ ଆମେ ୟୁଜ୍ କରିଥାଉ କ୍ରୁକ୍ ଗ୍ଲାସ୍। ଆଉ ଗୋଟେ ଆସିଲା ଫଟୋକ୍ରୋମାଟିକ୍ ଗ୍ଲାସ୍। ଫଟୋକ୍ରୋମାଟିକ୍ ମାନେ କ'ଣ? ଡେ ଆଣ୍ଡ ନାଇଟ୍ ଥିବ, ହେଲା କି? ଆମେ ଯେଉଁ ଡେ ଆଣ୍ଡ ନାଇଟ୍ ଗ୍ଲାସ୍ କରୁଛେ, ଏଇଟା ଫଟୋକ୍ରୋମାଟିକ୍ ଗ୍ଲାସ୍ ହେଲା। ତ ଇଏ ବ୍ରାଇଟ୍ ଲାଇଟ୍କୁ ଏକ୍ସପୋଜ ହେଇପାରିବ, ହେଲା କି? Glass dark and temporary, so it is use for sun shield, ହେଲା। ସନ୍ ସିଲ୍ଡ ପାଇଁ ଆମେ ଫଟୋକ୍ରୋମାଟିକ୍ ଗ୍ଲାସ୍ ୟୁଜ୍ କରନ୍ତି। ସେଫ୍ଟି ଗ୍ଲାସ୍ ନେକ୍ସଟ ଆସିଲା କ'ଣ? Safety glass. ଏ ତିନିଟା ଲେୟାର ଥାଏ। ତିନିଟା ଲେୟାରକୁ ଜଏଣ୍ଟ କରିକି ହିଟ୍ ଦେଇକି ଆଉ ବହୁତ ପ୍ରେସର ଦେଇକି ବନାଯାଏ। ଏଇଟା ବହୁତ ଇଜିଲି ବ୍ରେକଡାଉନ୍ ହେଇପାରେନି। ଏଇଟା କ'ଣ ଆମର ନା ଅଟୋ ଭେହିକିଲ୍ସ ପ୍ରକାରରେ, ୱିଣ୍ଡସିଲ୍ଡ ବଗେରା ୟୁଜ୍ କରାଯାଏ। ଆମ ଗାଡ଼ିମାନଙ୍କର ଏଇଟା ୟୁଜ୍ କରାଯାଏ। କ'ଣ? Safety glass. Optical glass କ'ଣ ଆସିଲା ଆମର? ଅପ୍ଟିକାଲ ଗ୍ଲାସ୍ ମାନେ ତୁମେ ବୁଝିପାରୁଛ, ମାଇକ୍ରୋସ୍କୋପ୍, ଟେଲିସ୍କୋପ୍, ସ୍ପେକ୍ଟାକଲ୍ସ ବଗେରାରେ ଆମେ ୟୁଜ୍ କରୁ। ଲେନ୍ସ ଫର୍ ମାଇକ୍ରୋସ୍କୋପ୍, ଟେଲିସ୍କୋପ୍ ଆଉ ସ୍ପେକ୍ଟାକଲ୍ସ। ଗ୍ଲାସ୍ ଫାଇବର କ'ଣ? ଗ୍ଲାସ୍ ଫାଇବର ଆମର କ'ଣ ଆମେ ୟୁଜ୍ କରୁ ନା ଓଭେନ୍ ଆଉ ରେଫ୍ରିଜରେଟର ବଗେରା ପାଇଁ ଆମେ ୟୁଜ୍ କରିଥାଉ। ଦେନ୍ ହେଲା ଅପ୍ଟିକାଲ ଫାଇବର୍ସ। ଏଠି ହେଲା କ'ଣ ଅପ୍ଟିକାଲ ଗ୍ଲାସ୍, ଏଠି ହେଲା ଅପ୍ଟିକାଲ ଫାଇବର୍ସ। ଅପ୍ଟିକାଲ ଫାଇବର୍ସ କହିଲେ ଆମର ଯେଉଁ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍, ନେଟ୍ ଆମେ ଯେଉଁ ୟୁଜ୍ କରୁଛେ, ହାଇ ସ୍ପିଡ୍ କନେକ୍ସନ୍ ହେଲା, ୱାଇଫାଇ ବଗେରା ଯେଉଁ ୟୁଜ୍ କରୁଛେ, ଏଇଟା ଅପ୍ଟିକାଲ ଫାଇବର ଯୋଗୁଁ ଏଇଟା ହେଇପାରୁଛି। Optical fiber, telecommunication, surgical operation, etcetera. Optical fibers can transmitted image round corner. Optical fiber କ'ଣ ନା ଛୋଟ ପତଳା ପାଇପ୍ ଥିବ, ହେଲା କି? ଏମିତିଆ। ଏହା ଭିତରେ କ'ଣ ନା ଯେକୌଣସି ଆମର ଯେଉଁ ନେଟ୍ର ଯେଉଁ ଲାଇଟ୍ ଛଡ଼ାଯିବ, ସେ କ'ଣ ନା ଏମିତି ହିଁ ଡିରେକ୍ସନ୍ ସେ ସବୁବେଳେ ମୁଭ୍ କରିବ। ତ ତା ଦ୍ୱାରା କ'ଣ ନା ନେଟ୍ ଆମର ସ୍ପିଡ଼ ହିଁ ରହିବ। ଏଟା ଅପ୍ଟିକାଲ ଫାଇବର୍ସ କଲା। ତ lead crystal glass. Lead crystal glass has high refractive index. ୟାର ସବୁ କ'ଣ ହାଇ ରିଫ୍ରାକ୍ଟିଭ ଇଣ୍ଡେକ୍ସ ରହିବ। ସେଥିପାଇଁ ଏଇଟା କ'ଣ ନା ଏଇଟା ମେକିଂ ଏକ୍ସପେନ୍ସିଭ ଗ୍ଲାସ୍ ୱେୟାର, ମାନେ ବହୁତ କଷ୍ଟଲି ଗ୍ଲାସ୍ ୱେୟାର ବଗେରା ପାଇଁ ଏଇଟା ୟୁଜ୍ କରାଯାଏ lead crystal glass. Etching of glass. Etching of glass କହିଲେ ଆଟାକ୍ ହାଇଡ୍ରୋଫ୍ଲୋରିକ୍ ଏସିଡ୍। ଏଟା ଏସିଡ୍ରେ attacked by hydrofluoric acid, therefore it is used in etching of glass. ଯେହେତୁ ଏସିଡ୍ ତିଆରି ହେଇଛି, ସେଥିପାଇଁ ତାକୁ କ'ଣ କୁହାଯାଏ ନା ଆମର ଇଚିଂ ଗ୍ଲାସ୍ ବୋଲି କୁହାଯାଏ। ଓକେ, ଏଇଟା ଛୋଟ ଭିଡ଼ିଓ ଥିଲା। Thanks for watching, thanks for time ପିଲେ। ପୁଣି ଆଉ ଦେଖା ହେବ ଆଉ କ୍ଲାସ୍ରେ। ରହିଲି, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି।